ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଶିଳ୍ପ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରମ୍ଭା ଉଚ୍ଚ ବିଦ୍ୟାଳୟଠାରେ ସ୍ଥାପିତ 41 ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ ମୁଖ୍ୟମନ୍ତ୍ରୀ ଛତ୍ରପୁର ଆସି ଛତ୍ରପୁର ଖେଳପଡ଼ିଆଠାରେ ଆୟୋଜିତ ସଭାରେ ଯୋଗଦେବା ସହ ଶିଳ୍ପ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିବେ। ପରେ ସେ ଟାଟା ଏସ୍ଇଜେଡ୍ ପରିସରରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଚାଲିଥିବା ମା ତାରାଦେବୀ ଯାତ୍ରାରେ ଯୋଗଦେଇ ମାଙ୍କ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ତେବେ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଶିଳ୍ପ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରମ୍ଭା ଉଚ୍ଚ ବିଦ୍ୟାଳୟଠାରେ ସ୍ଥାପିତ 41 ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ ମୁଖ୍ୟମନ୍ତ୍ରୀ ଛତ୍ରପୁର ଆସି ଛତ୍ରପୁର ଖେଳପଡ଼ିଆଠାରେ ଆୟୋଜିତ ସଭାରେ ଯୋଗଦେବା ସହ ଶିଳ୍ପ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିବେ। ତେବେ ଅପରାହ୍ନ ସମୟରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଚାଲିଥିବା ମା ତାରାଦେବୀ ଯାତ୍ରାରେ ଯୋଗଦେଇ ମାଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିଥିଲେ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଶିଳ୍ପ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ରମ୍ଭା ଉଚ୍ଚ ବିଦ୍ୟାଳୟଠାରେ ସ୍ଥାପିତ 41 ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ହେବାର ସୂଚନା ରହିଛି?
ନିଶ୍ଚୟ ଭାବରେ ନମିତା, ଦେଖନ୍ତୁ, ବର୍ତ୍ତମାନ ରମ୍ଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସେଠାରେ 41 ବରପୁତ୍ରଙ୍କର ମଧ୍ୟ ଉନ୍ମୋଚନ ମଧ୍ୟ କାର୍ଯ୍ୟ ସମାପନ ହେଇଛି। ଆଉ ଅଳ୍ପ ସମୟ ମଧ୍ୟରେ ସେ ଛତ୍ରପୁର ଆସିବେ। ଛତ୍ରପୁର ଅଂଶୁଲ ଖେଳ ପଡିଆ ଠାରେ ଏବେ ଅବତରଣ କରିବ ହେଲିପ୍ୟାଡ ଏବଂ ସେଠାରୁ ଛତ୍ରପୁର ଷ୍ଟାଡିୟମକୁ ଆସିବେ ଏବଂ ଏଇ ମଞ୍ଚ ମଧ୍ୟ ରେଡି ହୋଇଅଛି ଏବଂ ଏଠାରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ 5ରୁ 10 ମିନିଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଯିବେ ମଞ୍ଚ ନିକଟରେ।
ଏଠାରେ ଉପସ୍ଥିତ ପ୍ରତ୍ୟେକ ସଜ୍ଜନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କର ସମର୍ଥନ ସୂଚେଇ ଦେଉଛି ଆପଣଙ୍କର ଭଲ ପାଇବା। ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମନ୍ତ୍ରୀଗଣଙ୍କ ସହିତ ବିଧାୟକଗଣଙ୍କ ସହିତ ମଞ୍ଚ ଉପରେ ଉପସ୍ଥିତ ହେବେ।
ଏବଂ ଏଠାରେ ଯୋଉ କାର୍ଯ୍ୟକ୍ରମ ରହିଛି ଯେ ଅନେକ ଗୁଡ଼ିଏ କମ୍ପାନୀକୁ ମଧ୍ୟ ଯୋଉ ରହିଛି ଶିଳ୍ପ ଅନୁଷ୍ଠାନର ଉନ୍ମୋଚନ କରିବେ, ଶିଳାନ୍ୟାସ କରିବେ ଏବଂ ମଞ୍ଚ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଏଠାରେ ସମସ୍ତ ପ୍ରସ୍ତୁତି ଶେଷ କରି ଅପେକ୍ଷା ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମୁଖ୍ୟମନ୍ତ୍ରୀ ରମ୍ଭାର ଯୋଉ କାର୍ଯ୍ୟ ଥିଲା ତାହା ସମାପ୍ତ ହୋଇସାରିଛି ଏବଂ କିଛି ସମୟ ମଧ୍ୟରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଗଞ୍ଜାମ ଜିଲ୍ଲାରେ ଆଜି ଯୋଡ଼ି ହେବାକୁ ଯାଉଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯେଉଁଠି ବିକାଶର ଯାତ୍ରାର ଶୁଭାରମ୍ଭ ହେବ। ଗଞ୍ଜାମ ଜିଲ୍ଲା ଯେ କେବଳ ସଂସ୍କୃତି ଓ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ତାହା ନୁହେଁ, ବରଂ ଶିଳ୍ପୀକରଣରେ ମଧ୍ୟ ଦ୍ରୁତ ଗତିରେ
ନମିତା,
ନିହାତି ଭାବରେ ସୁଧୀର, ମୁଖ୍ୟମନ୍ତ୍ରୀ ରମ୍ଭାରେ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଛତ୍ରପୁର ଅଭିମୁଖେ ଆସୁଛନ୍ତି ଏବଂ ସେଠାରେ ଆୟୋଜିତ ସଭାରେ ମଧ୍ୟ ଯୋଗଦେବେ।
ଅଗ୍ରସର ହେବାରେ ଲାଗିଛି। ଆଜି ସେହି ପରିପ୍ରେକ୍ଷୀରେ ଅନ୍ୟଙ୍କ ଦ୍ୱାରା ଉନ୍ମୁକ୍ତ ହେବାକୁ ଯାଉଛି ବରମପୁର ଗୋପାଳପୁର ଉପକୂଳ ଅଞ୍ଚଳରେ ବନ୍ଦରର ଉନ୍ନତି, ଔଦ୍ୟୋଗିକ
ତେବେ ସୁଧୀର, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇଛି।
କମ୍ପାନୀର ବିକାଶ ଓ ଶ୍ରମିକ ସାମର୍ଥ୍ୟ ଏହାକୁ ଏକ ଶକ୍ତିଶାଳୀ ଉଦ୍ୟୋଗ ହବ୍ ଭାବରେ ଉଭୟ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବିକଶିତ କରିଛି।
ଗଞ୍ଜାମ ଏସପି ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଭାବରେ ରମ୍ଭା ସହିତ ଛତ୍ରପୁର ମଧ୍ୟ ଅଞ୍ଚଳକୁ ପୋଲିସ କରାଯାଇଛି ଏବଂ ସମସ୍ତ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି।
ଆପଣମାନେ ଏଠିକାର ଅଧିବାସୀ ଭାବେ ଆମଠାରୁ ବହୁତ ଭଲ ଭାବରେ ଜାଣନ୍ତି, ମାଛ ଚାଷ ହେଉ, ମାର୍ବଲ ହେଉ, ଟେକ୍ସଟାଇଲ ହେଉ, ହସ୍ତଶିଳ୍ପ ହେଉ କିମ୍ବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଏହିସବୁ କିଛି ଗଞ୍ଜାମର ଅର୍ଥନୀତିକୁ ନୂଆ ପରିଚୟ ଦେଇଛି।
ଜନସାଧାରଣଙ୍କୁ ମଧ୍ୟ ଯୋଉ ଚେକିଂ କରାଯାଉଛି ମେଇନ ଗେଟରେ, କାରଣ ଏହା 15ରୁ 20 ହଜାର ବିଶିଷ୍ଟ ଏଇ ଯୋଉ ରୁମ କରାଯାଇଛି ଏବଂ କ୍ୟାମେରାମ୍ୟାନ କହିବି ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଏସି କରାଯାଇଛି। ଗରମ ଦୃଷ୍ଟିରୁ ଅଧିକ ଗରମ ହଉଛି, ତେଣୁକରି ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଏସି କରାଯାଇଛି ଏବଂ କିଛି ସମୟ ଲୋକମାନଙ୍କୁ ବିରକ୍ତ ନ ହେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବର୍ତ୍ତମାନ ଆଉ କାର୍ଯ୍ୟକ୍ରମ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ହୋଇଛି ଏବଂ ନିଶ୍ଚୟ ଭାବରେ କ୍ୟାମେରାମ୍ୟାନ କହିବେ ଏ ଦୃଶ୍ୟ ଆଉ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ରଖିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ସମୟ।
ଏହା ସହିତ ମିଶନ ଶକ୍ତି ଅନ୍ତର୍ଗତ ମହିଳା SHG ଗୁଡ଼ିକ ମଧ୍ୟ ଉଦ୍ୟୋଗ ଓ ଉତ୍ପାଦନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଗଞ୍ଜାମ ଏବେ ଶିଳ୍ପ ଓ ବିନିଯୋଗ ପାଇଁ ଏକ ଆକର୍ଷଣୀୟ ଗନ୍ତବ୍ୟ ହେବା ସହ ଓଡ଼ିଶା ଅର୍ଥନୀତିକୁ ଶକ୍ତି ଦେବାରେ ନିଶ୍ଚିତ ଭାବରେ ଏକ ସଫଳ ଭୂମିକା ନିର୍ବାହ କରିବ।
ନମିତା,
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର କଡ଼ାକଡ଼ି କରାଯାଇଛି। ତେବେ ଯେଉଁ ଜନସମାଗମ ଆୟୋଜନ କରାଯାଉଛି, ସେଥିରେ କେତେ ସଂଖ୍ୟାରେ ଲୋକଙ୍କ ସମାଗମ ହେବ?
ଅପେକ୍ଷା ରହିଛି।
ନିଶ୍ଚୟ ଭାବରେ ନମିତା, ଏଠାରେ 15ରୁ 20 ହଜାର ଲୋକଙ୍କ ପାଇଁ କରାଯାଇଛି।
ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ବହୁମୂଲ୍ୟ ସମୟ ଉପସ୍ଥିତି ଦେଇ ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଭୂମି ପୂଜନ କରିବେ।
ମହିଳାମାନଙ୍କର କଥା କୁହନ୍ତୁ, ପୁରୁଷ ମାନଙ୍କର କଥା କୁହନ୍ତୁ, କାରଣ ଇଏ ଛତ୍ରପୁର ପାଇଁ ଗୋଟେ ଖୁସିର ଖବର ରହିଛି। କାରଣ ଶିଳ୍ପାଞ୍ଚଳର ଯୋଉ ସ୍ୱପ୍ନ ଦେଖୁଥିଲେ, ଯୋଉ ପୂର୍ବ ସରକାର କଥା କୁହନ୍ତୁ, ବର୍ତ୍ତମାନର ସରକାର କଥା, ଯୋଉ ପ୍ରତିଶ୍ରୁତି ଦିଆଯାଉଥିଲା ଯୁବକ ଯୁବତୀ ମାନଙ୍କୁ ନିୟୋଜିତ କରାଯିବ ଏବଂ ଶିଳ୍ପ କ୍ଷେତ୍ରରେ ନିୟୋଜିତ କରାଯିବ, ନିଯୁକ୍ତି ସୃଷ୍ଟି କରାଯିବ, ତାହା ଆଜି ଗୋଟେ ସ୍ୱପ୍ନ ପୂରଣ ହେବାକୁ ପାଖାପାଖି ଯାଉଛି।
ତେଣୁ ଆପଣମାନେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ମଞ୍ଚାସୀନ ହେବା ମାତ୍ରେ ଜୋରଦାର କରତାଳି ହୁଳହୁଳି ଦେବେ ଏବଂ ଯେଉଁ ଟୋପି ଗୁଡ଼ିକ ଆପଣମାନେ ପିନ୍ଧିଛନ୍ତି, ଯାହାକୁ ସୁନ୍ଦର ଭାବରେ ଆପଣମାନେ ଏକା ସାଙ୍ଗରେ ହଲାଉଥିଲେ, ସେଇ ଶ୍ରଦ୍ଧା, ସେଇ ଭଲ ପାଇବାର ନିଦର୍ଶନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆପଣମାନେ ଦେବେ।
କାରଣ ମୁଖ୍ୟମନ୍ତ୍ରୀ ଆଜି 11ରୁ 12 ଗୋଟି ଶିଳ୍ପ ଅନୁଷ୍ଠାନ ଉନ୍ମୋଚନ କରିବେ। ତେଣୁକରି ନିଶ୍ଚୟ ଭାବରେ ଏଠି ଅଞ୍ଚଳରେ, ଛତ୍ରପୁର ଅଞ୍ଚଳରେ ଶିଳ୍ପ ଗଢି ଉଠିଲେ ଏଠାରେ ଯୁବକ ଯୁବତୀ ନିଶ୍ଚୟ ଭାବରେ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାଦ୍ୱାରା ବହୁତ ଯୁବକ ଯୁବତୀ ସେମାନଙ୍କର ଯୋଉ ଚାକିରି ରହିଛି, କ୍ଷେତ୍ର ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ପାଇପାରିବେ।
ଏ ବିନମ୍ର ଅନୁରୋଧଟି କରୁଛି। ପୁଣି ଥରେ ଟିକେ ସେଇ ଭଲ ପାଇବାର ନିଦର୍ଶନ, ଟିକେ ହାତ ଦୁଇଟି ଉପରକୁ ଉଠେଇ ଜୋରଦାର କରତାଳି ହେଇଯାଉ। ଅଳ୍ପ କିଛି ସମୟ, କିଛି ମୁହୂର୍ତ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ଭବ୍ୟ ଉପସ୍ଥିତି ଦେବାକୁ ଯାଉଛନ୍ତି ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ସହିତ।
ଏବଂ ଲୋକମାନେ ସେଇ ଭରସା ରଖିଥିଲେ ଏଇ ନୂତନ ସରକାରଙ୍କ ଉପରେ ଏବଂ ଯୋଉ ବିଶ୍ୱାସ ଥିଲା ଯେ ସରକାର କଣ ଶିଳ୍ପ କରିବେ, କାରଣ ଏହା ଛତ୍ରପୁର ଅଞ୍ଚଳରେ ହିଁ ଗଢି ଉଠିବ। କାରଣ ଗୋପାଳପୁର ପୋର୍ଟ ଯୋଉ ପୂର୍ବରୁ ରହିଥିଲା, ଗୋପାଳପୁର ପୋର୍ଟରେ ମଧ୍ୟ ତା ଅଣ୍ଡରରେ ମଧ୍ୟ କିଛି କମ୍ପାନୀ ତିଆରି କରାଯିବ ଏବଂ ଏସଇଜେଡ୍ ଯୋଉ ଟାଟା ରହିଥିଲା, ଇଣ୍ଡଷ୍ଟ୍ରିଆଲ ପାର୍କ ରହିଥିଲା, ଯୋଉ ଅଧିଗ୍ରହଣ କରାଯାଇଥିଲା ଜମି, କିନ୍ତୁ ସେ ଭିତରେ କାର୍ଯ୍ୟ ହୋଇନଥିଲା, କୌଣସି କମ୍ପାନୀ ହୋଇନଥିଲା, ଯାହାଫଳରେ ନାନା ଲୋକଙ୍କର କ୍ଷୋଭ ପ୍ରକାଶ କରୁଥିଲେ ଯେ ସରକାର ଏତେ ଜମି ଅଧିଗ୍ରହଣ କରିଲା କମ୍ପାନୀ, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ କାହିଁକି ନିର୍ମାଣ କରାଯାଇ ପାରିଲା ନାହିଁ। ତାହା ମଧ୍ୟ ଆଜି ଗୋଟେ ପ୍ରକାର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆଉ ନିଶ୍ଚୟ ଭାବରେ ଦୀପକ ଫର୍ଟିଲାଇଜର ମଧ୍ୟ କମ ଦିନ ଭିତରେ ତା ମଧ୍ୟରେ ମଧ୍ୟ ଆଉ କିଛି ଇଣ୍ଡଷ୍ଟ୍ରିଆଲ କରିବା ପାଇଁ ଯୋଜନା ରଖିଛନ୍ତି ସରକାର।
ମନେ ପକାଇ ଦେବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ଯେହେତୁ କିଛି ସମୟ ଆମ ପାଖରେ ଅଛି, ଏ
ନମିତା,
ନିହାତି ଭାବେ ସୁଧୀର, ଆପଣ ଯେମିତି କହୁଥିଲେ କି ବିଭିନ୍ନ ଶିଳ୍ପ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିବା ସହିତ ଏକ ସଭାରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସମୟର ସଦୁପଯୋଗ କରିବା। ଗଞ୍ଜାମ ଜିଲ୍ଲା, ଆମ ଗଞ୍ଜାମ ଜିଲ୍ଲା, ଏହାର ଲୋକନୃତ୍ୟ ପାଲା ଦାସକାଠିଆ ହେଉ,
ତେବେ ସୁଧୀର, ଛତ୍ରପୁର ପରେ ମୁଖ୍ୟମନ୍ତ୍ରୀ କେଉଁ ସ୍ଥାନକୁ ଯିବେ?
ନିଶ୍ଚୟ ମଧ୍ୟ ଆଜି ଯୋଉ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ରହିଛି, ପ୍ରଥମେ ରମ୍ଭା ରହିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ବିଳମ୍ବ ରହିଛି ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ତାହା ବିଳମ୍ବରେ ଚାଲିଛି।
ରଜା ନାଟକ ହେଉ, ସୁଭଦ୍ରା ପରିଣୟ ଭଳି ନାଟକ ପାଇଁ ପ୍ରସିଦ୍ଧ। ଏହାର ସୁବିସ୍ତୀର୍ଣ୍ଣ ବଙ୍ଗୋପସାଗର
କାରଣ 11:30 ସମୟରେ ଛତ୍ରପୁର ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ହୋଇପାରିଲା ନାହିଁ। ବର୍ତ୍ତମାନ ଗୋଟେ ହେଲାଣି, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ ଆଉ 5 ମଧ୍ୟ ଆବଶ୍ୟକ ଏବଂ ପରବର୍ତ୍ତୀ ସମୟରେ ଯୋଉ ଟାଟା ଏସଇଜେଡ୍ ରହିଛି, ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ରହିଛି, ସେଠି ମଧ୍ୟ ଗସ୍ତ ରହିଛି। ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ଯୋଉ ରହିଛି ଚାଲିଛି ଲାଞ୍ଜିପଲ୍ଲୀ ଠାରେ ତାରାଦେବୀଙ୍କର ଯୋଉ ମା ଠାକୁରାଣୀଙ୍କର ଯାତ୍ରା ଚାଲିଛି, ସେଠିରେ ମଧ୍ୟ ଯୋଗ ଦେବାର ରହିଛି, କାର୍ଯ୍ୟକ୍ରମ ରହିଛି। ନମିତା, ପରବର୍ତ୍ତୀ ସମୟରେ 4:30ରେ ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର।
ନିହାତି ଭାବେ ସୁଧୀର, ଦେଖିବା କି ଛତ୍ରପୁରରେ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଲାଞ୍ଜିପଲ୍ଲୀକୁ ଯିବେ, ସେଠାରେ ମାଙ୍କୁ ଦର୍ଶନ ମଧ୍ୟ କରିବେ। ତେବେ ସୁଧୀର, ଦେଖିବା କି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲାବାସୀ କେତେ ଖୁସି ଅଛନ୍ତି?
କେତେ ଖୁସି ରହିଛନ୍ତି ଆଉ ଲୋକମାନେ ନିଶ୍ଚୟ ବହୁତ ଖୁସି ରହିଛନ୍ତି ଏବଂ କାରଣ ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟିଏ ପଦକ୍ଷେପ ନିଶ୍ଚୟ ଲୋକଙ୍କୁ ଖୁସି ଦେବ ଏବଂ କେତେ ଖୁସି ଅଛନ୍ତି, କେତେ ଅନୁଭବ କରୁଛନ୍ତି
ସୃଜନଶୀଳତାର ଅପାର ପରିଚୟ ଦେଇଛନ୍ତି ଗଞ୍ଜାମର ବନ୍ଧାଣୀମାନେ। ଗଞ୍ଜାମର ମହାନ ପୁରୁଷମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ନିରବଚ୍ଛିନ୍ନ
ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଜି ଆଉ ଶିଳାନ୍ୟାସ କରିବେ ମଧ୍ୟ, କେତେ ଖୁସି ଅଛନ୍ତି ଛତ୍ରପୁର?
ଦେବୀ ବରପୁତ୍ରମାନଙ୍କ ପାଇଁ ଆପଣ ସମସ୍ତଙ୍କ ଠାରୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଦୁଇ ହାତ ଉପରକୁ ଉଠେଇ ଟିକେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି ସମସ୍ତଙ୍କୁ।
କାହିଁକିନା ଆମର ସରକାର ହଉଛି କଥା ଦେଇକି ଆମ କଥା ରଖିବା ସରକାର। ଆମେ ଲୋକମାନଙ୍କର ପାଖକୁ ପହଞ୍ଚିବୁ, ଲୋକମାନଙ୍କ ସମସ୍ୟା ବୁଝିବୁ, ଇମିଡିଏଟଲି ତାର ସମାଧାନ ବି ବାଟ ଖୋଜିବୁ।
କେତେ ଦିନ ପରେ ଦେଖୁଥିଲେ ସ୍ୱପ୍ନ ନା ସ୍ୱପ୍ନ ଯିବ ଏଇ
ଅଶେଷ ଧନ୍ୟବାଦ। ସମୟ ପାଖେଇ ଆସିଲାଣି।
ଏଇଟା ବେସିକାଲି ଏଇଟା ସ୍ୱପ୍ନ, ଏଇଟା ହଉଛି ବାସ୍ତବିକ, ବୁଝିଲ ନା?
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଆସି ପହଞ୍ଚୁଛନ୍ତି।
ଆଉ 25 ବର୍ଷ ବିଜେଡି ସରକାର ଶାସନରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ହେଇପାରିନଥିଲା।
ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇ ନିଜ ବାଣୀରେ ଆମ ସମସ୍ତଙ୍କର
ଲୋକମାନଙ୍କ ସମସ୍ୟା ବହୁତ ଦିନ ସମସ୍ୟା ରହିଲା। ଆମ ସରକାର ଆସିଲା ପରେ ସେଟା ସମାଧାନ କରୁ।
ନିଶ୍ଚୟ ଭାବରେ ସମସ୍ତଙ୍କର ଆଶା ବ୍ୟକ୍ତ ଅଛି ଏବଂ ଖୁସି ବ୍ୟକ୍ତ କରୁଛନ୍ତି।
ମାର୍ଗଦର୍ଶନ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ଏହି ସୁବର୍ଣ୍ଣ ଅବସରରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଉନ୍ମୋଚନର ସମୟ।
ଆଲୋଚନା କରିବା ଆଜ୍ଞା, ଆଜି ଛତ୍ରପୁର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଯୋଉ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଶିଳାନ୍ୟାସ କରାଯିବ, କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ସମସ୍ତଙ୍କର ମନରେ ଆଗ୍ରହ ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଆମର ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର କଥା ଦେଇ କଥା ରଖିଲେ। ସେ ପ୍ରଥମରେ କହିଥିଲେ, ମୁଁ ସରକାରକୁ ଆସିଲା ପରେ ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିରର ଚାବି ଖୋଲିବା ସଙ୍ଗେ ସଙ୍ଗେ ସେ ଆମର
ଗଞ୍ଜାମର କଥା ଆମେ ଆଲୋଚନା କରିବା, ଶିଳ୍ପ ଅନୁଷ୍ଠାନ କଥା କହୁଛନ୍ତି।
ହଁ, ଗଞ୍ଜାମର ଶିଳ୍ପ ବର୍ତ୍ତମାନ ଟାଟା, ଆଜି ତା ଗଞ୍ଜାମରେ ଟାଟା ଅଛି, ସେ ଟାଟାକୁ ଅଗ୍ରସର ହେବ। ସମସ୍ତେ ହଜାର ହଜାର ଯୁବକ ଯୁବତୀ ମାନେ ଏଠାରେ ନିଯୁକ୍ତି ପାଇବେ, ତାର ଆଶା ଉଦ୍ଦୀପନା ଆଶା ନେଇ ସମସ୍ତେ ଆଜି ଆଗ୍ରହ ପ୍ରକାଶ କରିଛନ୍ତି।
ନିଶ୍ଚୟ ଭାବରେ ଦେଖୁଥିଲେ ନମିତା, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କଣ କହିବା ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚୁଛନ୍ତି ଏବଂ ଏତେ ପ୍ରକଳ୍ପ ଯୋଉ ରହିଥିଲା, ଯୋଉ ଆଶା ରଖିଥିଲେ ଯୁବକ ଯୁବତୀ ମାନେ ଆମ ଅଞ୍ଚଳରେ ଶିଳ୍ପ ଗଢି ଉଠିବ ଏବଂ ଆମେ ନିଯୁକ୍ତି ପାଇବୁ, ଆଜି କଣ ଭାବୁଛନ୍ତି, କେତେ ଖୁସି?
ନିଶ୍ଚିତ ଆଜ୍ଞା, ବହୁତ ଖୁସି ଅଛନ୍ତି। ଏଠାର ଶିକ୍ଷିତ ଯୁବକ ମାନେ ବେକାର ସମସ୍ୟାର ଆଜି ସମାଧାନ ହବ। ଆଉ ଆମର ଯୋଉ ମୋହନ ସରକାର ଯୋଉ କଥା ଦେଇ ଆଜି କଥା ରଖିଲେ, ବହୁତ ଶିଳ୍ପର ଆଜି ଉଦ୍ଘାଟନ ହବ। ସେ ଅନୁସାରେ ଆମେ ଏଇଠିର ଯୁବକ ଯୁବତୀ ମାନେ ବହୁତ ଖୁସି ଅଛନ୍ତି।
ନମିତା, ଦେଖନ୍ତୁ, ନିଶ୍ଚୟ ଭାବରେ ଏହା ଆମର ପାଇଁ ଛତ୍ରପୁର ଅଞ୍ଚଳ ପାଇଁ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଛତ୍ରପୁର ଅଞ୍ଚଳରେ ଅନେକ ଶିଳ୍ପ ଅନୁଷ୍ଠାନ ଗଢି ତୋଳିବ। କାରଣ ଇଏ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଭିତରେ ଏ କମ୍ପାନୀ ଗୁଡ଼ିକ ରହିଛି ଏବଂ ଟାଟା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଗମନକୁ ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ନିଶ୍ଚୟ ଭାବରେ ଆମର କିଛି ରହିଛନ୍ତି ବିଜେପି କର୍ମୀ ରହିଛନ୍ତି, କଣ କେତେ ଖୁସି ଆଜ୍ଞା ଆଜି କମ୍ପାନୀ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କମ୍ପାନୀ?
ବହୁତ ଖୁସି ଅଛି। ଆମର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ବହୁତ ଲୋକ ଜନସମାଗମ ହେଉଛନ୍ତି ଏବଂ ଦେଖିକି ଆମେ ବହୁତ ଖୁସି ଅଛୁ।
ସେଇ ଅବସର ଏବେ ଆସିଗଲା ଯେତେବେଳେ ସ୍ୱାଗତ କରିବାକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା
ଆଜିକାଲି ଲୋକ ଯୋଉ ବହୁତ ଗଦା ସମସ୍ତ।
ଅନ୍ୟ ଅଞ୍ଚଳରେ ଜାଗାକୁ ଅଧିଗ୍ରହଣ କରାଯାଇଥିଲା, କିନ୍ତୁ କମ୍ପାନୀ ଗଢି ଉଠୁନଥିଲା।
ଜନନେତାମାନେ ଏକାଠି ହେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ସହିତ ଆସି ପହଞ୍ଚୁଛନ୍ତି।
କିନ୍ତୁ ଏତିକି ଦ୍ୱାରା ଅନେକ ବହୁତ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ।
ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଅତିଥିମାନଙ୍କର ଆଗମନର ସମୟ ପାଖେଇ ଆସିଲାଣି।
ସରକାରଙ୍କର ଯୋଉ ଯୋଜନା ରହିଛି, ଯେତେ ଶିଳ୍ପ ଆମେ ଗଢିବାକୁ ତୋଳିବେ, ଆଜି ଯୋଉ ଶିଳାନ୍ୟାସ କରାଯାଉଛି, ତ କେତେ ଯୁବତୀ ପ୍ରାୟ 15,000ରୁ ଅଧିକ ନିଯୁକ୍ତି ପାଇପାରିବେ, କେତେ ଖୁସି ହେଲା?
ମଞ୍ଚ ଉପରକୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ।
ହଁ, ଆଗରୁ ଯୋଉ 24 ବର୍ଷ ସରକାର ଥିଲା, ଏବେ ନିଯୁକ୍ତି ଶୂନ ଥିଲା।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ
ଏବେ ଆମର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଛନ୍ତି, ଏବେ ପ୍ରକଳ୍ପ ସ୍ଥାପନ 15,000 ଶ୍ରମିକ ଏଠି ଯୋଗଦାନ କରିବେ, ସେଥିପାଇଁ ବହୁତ ଆମେ ଖୁସି ଅଛୁ।
ମନ୍ତ୍ରୀଗଣଙ୍କ ସହିତ, ବିଧାୟକଗଣଙ୍କ ସହିତ, ସାଂସଦଗଣଙ୍କ ସହିତ ମଞ୍ଚାସୀନ ହେବାକୁ ଯାଉଛନ୍ତି। ଜୋରଦାର କରତାଳି ଟିକେ ଦିଅନ୍ତୁ। ପ୍ରସ୍ତୁତ ରୁହନ୍ତୁ। ସୁଭଦ୍ରା ମାନଙ୍କୁ ଅନୁରୋଧ କରିବି ଆପଣମାନେ ଅନ୍ତରରୁ ଭଲ ପାଇବା ଏବଂ ହୁଳହୁଳି ଦେଇ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନାରେ ଆପଣମାନେ ବି ସାମିଲ ହୁଅନ୍ତୁ।
ନମିତା, ମୁଖ୍ୟମନ୍ତ୍ରୀ ଛତ୍ରପୁର ପହଞ୍ଚି ସାରିଛନ୍ତି। ଆମ ନିକଟରେ ଯୋଉ ସୂଚନା ଆସୁଛି, ଦେଖନ୍ତୁ, ଆମେ ସେଇ ଚିତ୍ର ଦେଖିବା ପାଇଁ ଚାହିଁବୁ। ଆଉ କିଛି ସମୟ ମଧ୍ୟରେ ମଞ୍ଚରେ ଉପସ୍ଥିତ ରହିବେ। ତ ଯୋଉ ଛତ୍ରପୁରରେ ଅଲରେଡି ରମ୍ଭାର କାର୍ଯ୍ୟକ୍ରମ ଯୋଉ ରହିଥିଲା, ରମ୍ଭା କାର୍ଯ୍ୟକ୍ରମକୁ ଶେଷ କରି ବର୍ତ୍ତମାନ ଛତ୍ରପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯୋଉ କାର୍ଯ୍ୟକ୍ରମ ମଧ୍ୟ ରହିଛି, 2ରୁ 3 ଘଣ୍ଟା କାର୍ଯ୍ୟକ୍ରମ ରହିଛି, ସେ ଉଦ୍ବୋଧନ ଦେବେ ଛତ୍ରପୁରବାସୀଙ୍କ ପାଇଁ ଏବଂ ଯୋଉ ଯୁବକ ଯୁବତୀଙ୍କ ଉପରେ ଖୁସିର ଲହଡି ଆସିଛି।
ପୁଣି ଥରେ ଆପଣଙ୍କର ଧୈର୍ଯ୍ୟ ଏବଂ ସହଯୋଗ ପାଇଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏବଂ ଏଠାରେ ମଧ୍ୟ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ମନ୍ତ୍ରୀ ମଧ୍ୟ ଦୁଇଟି ଗଞ୍ଜାମ ଜିଲ୍ଲାର ବିଭୂତି ଭୂଷଣ ଜେନା ମହୋଦୟ, ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ପହଞ୍ଚିବେ ଏବଂ ତା ସହିତ ଏମପି ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ପହଞ୍ଚିବେ। କାରଣ ଛତ୍ରପୁର ବିଧାୟକ ଯେତେବେଳେ ଆସିଛନ୍ତି, ଛତ୍ରପୁର ପ୍ରଗତିକୁ ଆଗକୁ ବଢିବାରେ ଲାଗିଛି ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯୁବକ ଯୁବତୀ ମାନଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାହା ପୂରଣ କରିବା ପାଇଁ ଯାଉଛନ୍ତି। ନିଶ୍ଚୟ ଏହା ବିଧାୟକଙ୍କ ପାଇଁ ଗୋଟିଏ ସଫଳତାର ସିଡି ଚଢୁଛି। ନମିତା।
ନିହାତି ଭାବେ ସୁଧୀର, ଆପଣ ଯେମିତି କହୁଥିଲେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଛତ୍ରପୁରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ମଞ୍ଚରେ ମଧ୍ୟ ଉପସ୍ଥିତ ରହିବେ ଏବଂ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। 2ରୁ 3 ଘଣ୍ଟା କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଫେରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୁଧୀର, ଆପଣଙ୍କର ତମାମ ଆଲୋଚନା ପାଇଁ।